ପନିରକୁ ବହୁତ ଥର ବନେଇଥିବେ, ହ୍ୱାଇଟ୍ ଗ୍ରେଭିରେ ପନିରକୁ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପନିର ନେଇଛି 250 ଗ୍ରାମ, ତାକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ଅଦା ରସୁଣକୁ ଟିକେ ଛେଚି ନେଇଛି। ଧନିଆ ପତ୍ର ଅଳ୍ପ ଟିକେ ପକାଇ ନେଲି। ଲୁଣ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ସବୁକୁ ଭଲସେ ମିଶାଇ ନେବା। ସବୁକୁ ଭଲସେ ମିଶାଇ ନେଇଛି, ଆକୁ ରେଷ୍ଟ ଦେବାନି, ଚାଲନ୍ତୁ ଫ୍ରାଏ କରିନେବା। ତାୱା ବସାଇ ନେଇଛି, 3 ଚାମଚ ତେଲ ପକାଇ ନେବା। ତେଲକୁ ଗରମ ହେବାକୁ ଦେବା। ତେଲ ଏଠି ଗରମ ହୋଇଗଲାଣି, ପନିରକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପନିରକୁ ଫ୍ରାଏ କରିନେବା। 4ରୁ 5 ମିନିଟ୍ ପରେ ଏଠି ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଫ୍ରାଏ ହେବାକୁ ଦେବା। ଏଠି ଆଉ 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ପନିରକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସବୁ ପନିରକୁ ମୁଁ ଏମିତି ହିଁ ଫ୍ରାଏ କରିନେଇଛି। ଏବେ ଆମେ ମସଲା ବନେଇ ନେବା। କଢ଼େଇ ବସେଇ ନେଇଛି, 2 ଚାମଚ ତେଲ ପକାଇ ନେଲି, 10ରୁ 12 ରସୁଣ ନେଇଛି ପକାଇ ନେବା, 2 ଇଞ୍ଚ ଅଦା ପକାଇ ନେଲି, ଗୋଟେ ପିଆଜକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି ପକାଇ ନେଲି। ପିଆଜକୁ ବେଶୀ ଭାଜିବାନି, ଟିକେ ଖାଲି ସଫ୍ଟ କରିନେବା। ଏଠି 2 ମିନିଟ୍ ପରେ ପିଆଜ ଟିକେ ସଫ୍ଟ ହେଇଯାଇଛି। 2ଟି କଞ୍ଚା ଲଙ୍କା ନେଇଛି, 15ରୁ 20 କାଜୁ ନେଇଛି ପକାଇ ନେଲି। କାଜୁକୁ ବି ଭାଜି ନେବା କିଛି ସମୟ। ଏଠି ପିଆଜ କାଜୁ ସବୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା, ଆକୁ ଥଣ୍ଡା କରିନେବା। ତାପରେ ଚିକଣ କରିକି ବାଟି ନେବା। ଜାର୍ ନେଇଛି, ମସଲା ସବୁ ଥଣ୍ଡା ହେଇଯାଇଛି, ଜାର୍ରେ ପକାଇ ନେବା। ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ପାଣି ଦେବାନି, ଏମିତି ହିଁ ବାଟି ନେବା। ଏଠି ଦେଖିପାରୁଥିବେ ଟିକେ ଖଦୁଡ଼ିଆ କରିକି ବାଟି ନେଇଛି, ଅଳ୍ପ ଟିକେ ପାଣି ଦେଇନେଲି, 2 ବଡ଼ ଚାମଚ ଦହି ପକାଇ ନେଲି। ଏବେ ଆମେ ପୁରା ଚିକଣ କରିକି ବାଟି ନେବା। ଏଠି ମୁଁ ବାଟି ନେଇଛି, ଦେଖିପାରୁଥିବେ କେତେ ସ୍ମୁଥ୍ ପେଷ୍ଟ ବନିଛି। ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ରେଭି ବନେଇ ନେବା। ସେଇ କଡ଼େଇରେ ହିଁ 2 ଚାମଚ ତେଲ ପକାଇ ନେଲି। ତେଲ ଗରମ ହେଇଗଲାଣି, ତେଜପତ୍ର, ଡାଲଚିନି, ଗୋଟେ ବଡ଼ ଅଳେଇଚ ପକାଇ ନେଲି। ଏଥିରେ ଆମେ ଜିରା ପକାଇବାନି, ଏମିତି ହିଁ ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ପକାଇ ନେଲି। ଏଥିରେ ଆମେ ହଳଦୀ ପାଉଡ଼ର କି ଲାଲ ମିର୍ଚ ପାଉଡ଼ର ପକାଇବାନି, କାହିଁକିନା ଆମେ ହ୍ୱାଇଟ୍ ଗ୍ରେଭି ବନାଉଛେ। ଭଲସେ ମିଶାଇ ନେଇଛି। ଏବେ ଯେଉଁ ମସଲା ପେଷ୍ଟ ବନେଇଥିଲେ ପକାଇ ନେଲି। ଜାର୍ରେ କିଛି ମସଲା ନେଇଥିଲେ, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ଭଲସେ ମସଲା ସହିତ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, ମସଲା ସହିତ କଷି ହେବାକୁ ଦେବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି। ଏଠି 8ରୁ 10 ମିନିଟ୍ ପରେ ଦେଖିପାରୁଥିବେ ଉପରେ ପୁରା ତେଲ ଅଲଗା ହେଇଗଲାଣି, ମସଲା ବି ଟିକେ ଏଠି କଷି ହେଇଯାଇଛି। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିଶାଇ ନେବା। ମିଶାଇ ନେଇଛି। ଗ୍ରେଭି ଅନୁସାରେ ସିଝା କ୍ଷୀର ହାଫ୍ କପ୍ ପକାଇ ନେବା। ହଁ, ଏଥିରେ ଆମେ ପାଣି ପକାଇବାନି, ସିଝା କ୍ଷୀର ପକାଇ ନେବା। ସିଝା କ୍ଷୀର ବଦଳରେ କଞ୍ଚା କ୍ଷୀର ବି ପକାଇ ପାରିବେ। ମିଶାଇ ନେବା ଭଲସେ। ମିଶାଇ ନେଇଛି, କଭର୍ କରିନେବା, 2 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଠି 2 ମିନିଟ୍ ପରେ ଦେଖିପାରୁଥିବେ ଫୁଟି ଆସିଲାଣି। ଏଠି ଆମର ଗ୍ରେଭି ରେଡ଼ି ହେଇଯାଇଛି। କ୍ଷୀରର ଉପର ସରଟା ଯେଉଁ ତାକୁ ମଲାଇ କହୁଛନ୍ତି, ସେ ମଲାଇ ନେଇଛି 2 ଚାମଚ ପକାଇ ନେଲି। ଆପଣ ଆ ବଦଳରେ ଫ୍ରେଶ୍ କ୍ରିମ୍ ବି ପକାଇ ପାରିବେ। ଭଲସେ ମିଶାଇ ନେଇଛି। ଭଜା ପନିରକୁ ଏଥିରେ ପକାଇ ନେବା। ଭଜା ପନିରକୁ ଆପଣ ଏମିତି ହିଁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଅଳ୍ପ ଟିକେ ବଟର୍ ପକାଇ ନେଲି। କସ୍ତୁରୀ ମେଥି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ଏବେ ଭଲସେ ମିଶାଇ ନେବା। ମିଶାଇଲା ପରେ 5 ମିନିଟ୍ ପାଇଁ ଏମିତି କଭର୍ କରିକି ଛାଡ଼ିଦେବା। ଏଠି 5 ମିନିଟ୍ ପରେ ହ୍ୱାଇଟ୍ ଗ୍ରେଭି ପନିର ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହ, ରୁଟି ସହ, ନାନ୍ ସହ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।